Hello guys, welcome back to my channel Shakti Vlog. ତ ଭାଇ, ଆଜି ମୁଁ ସକାଳେ ଉଠିଲା ପରେ ପରେ ଦେଖୁଛି ଭାଇ, ଏତେ ଜୋରରେ ବର୍ଷା ହେଉଛି। ଭାଇ, ଏବେ ମୁଁ ଦୀଘାରେ ଅଛି। ତ ଦେଖିପାରୁଥିବେ, ଦୀଘାର ଅବସ୍ଥା ଦେଖିପାରୁଥିବେ ଭାଇ, ଏତେ ଜୋରରେ ଜଳ ସାର୍। ଭାଇ, ଆମେ ଖାଇବା ପାଇଁ ମୁଁ ଚେନା ମିକ୍ସଚର ନେବା ପାଇଁ ଆସିଥିଲି। ତ ଭାଇ, ଜଳରେ ପହଁରି ପହଁରି ଆସି ଦେଖୁଛି, ଜଳ କେତେ ଦେଖାଉଛି। ତ ଦେଖିପାରୁଥିବେ କେତେ ଜଳ, ଆପଣ ଦେଖିପାରୁଥିବେ। ତ ଭାଇ ମାନେ, ଦୀଘାର ଅବସ୍ଥା ଏମିତି କିଛି ରହୁଛି, ତ ଦେଖିପାରୁଥିବେ। ତ ଭାଇ ନା, ଆପଣମାନେ ଯଦି ଏମିତି କିଛି ବର୍ଷାରେ ବାହାରକୁ ବାହାରନ୍ତୁନି, କାରଣ ଏତେ ପାଣି ତ ବହୁତ ବିପଦ ହେବ। ତ ଭାଇମାନେ, ଆପଣ ଦେଖିପାରୁଥିବେ ଭାଇ, କେତେ ଜଳ। ଭାଇ, ଦୀଘାରେ ଯଦି ଆପଣ କେହି ବୁଲିବା ପାଇଁ ଆସୁଛନ୍ତି, ତ ଆପଣଙ୍କୁ କହି ରଖୁଛି, ତ ଏବେ 2-4 ଦିନ ଏମିତି ମାନେ ବର୍ଷା ଲାଗି ରହିବ। ତ ଆପଣମାନେ ଚେଷ୍ଟା କରିବେ ଦୀଘା ନ ଆସିବା ପାଇଁ, କାରଣ ଆସିଲେ ଆପଣ କିଛି ଘୁରି ପାରିବେନି କି ବୁଲି ପାରିବେନି ଆପଣମାନେ। ତ ବେକାର ଆପଣମାନଙ୍କର ପଇସା ୱେଷ୍ଟ ହେବ। ତ ସେଥିପାଇଁ ଚେଷ୍ଟା କରୁଛି ଆପଣମାନେ ଦେଖି ଚାହିଁ ଆପଣମାନେ ଆସନ୍ତୁ ବୁଲିବା ପାଇଁ। ଏବେ ଆମେ ଯାଉଛୁ, ହୋଟେଲକୁ ଯାଉଛୁ, ଚେନାଚୁର ମୁଢ଼ି ଖାଇବୁ। ଆମର ସବୁ ଫ୍ରେଣ୍ଡ ମାନେ, ଆପଣମାନେ ସେମାନେ ଦେଖେଇବି। ତ ସେମାନେ ସବୁ ଅପେକ୍ଷା କରି ଅଛନ୍ତି, ମୁଢ଼ି ଖାଇବେ। ତ ଏବେ ଯାଉଛୁ। ତ ସେପଟେ ଆମ ହୋଟେଲ ରହୁଛି। ତ ଚલો, ଆମେ ହୋଟେଲରେ ପହଞ୍ଚି ଯାଇଛୁ। ତ ଏବେ ଚେନାଚୁର ମୁଢ଼ି ଖାଇବୁ। ଚାଲନ୍ତୁ। ଏପଟେ ଆମର କାକୁ ମନ, ଏପଟେ ଆମର ଚା ହଉଛି। ତ ଏବେ ଚେନାଚୁର ମୁଢ଼ି ଖାଇକି ଭିଡ଼ିଓଟାକୁ ଏଇଠି ରଖିବୁ। ଆଉ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ। ଆର ଭିଡ଼ିଓ ଦେଖାବା।